भगवते श्री अरविन्दाय, भगवते श्री अरविन्दाय। ॐ नमो भगवते श्री अरविन्दाय।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ମୁଁ ସସ୍ମିତା ଷଡ଼ଙ୍ଗୀ। ପିଲାମାନେ, ମୁଁ ଆଜି ତୁମମାନଙ୍କୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବାଲ୍ୟ ସମୟର ଏକ ଘଟଣା ବିଷୟରେ କହୁଛି। ଗପଟିର ନାମ ଧର୍ମର ସାରବତ୍ତା। ରାଧାକୃଷ୍ଣନ ମାଡ୍ରାସ ନିଜ ବାଲ୍ୟ ସମୟରେ ମାଡ୍ରାସର ଏକ ଇସାଇ ସମ୍ପ୍ରଦାୟର ଏକ ବିଦ୍ୟାଳୟରେ ଅଧ୍ୟୟନ କରୁଥାନ୍ତି। ବାଲ୍ୟ ଅବସ୍ଥାରେ ସେ ବହୁତ ପତଳା ଥିଲେ, କିନ୍ତୁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଥିଲେ। ଅତି କମ୍ ବୟସରେ ଉଚ୍ଚ ବିଚାରଧାରା ସମ୍ପନ୍ନ ତଥା ଉଚ୍ଚ ପଦାଧିକାରୀଙ୍କୁ ମଧ୍ୟ ଜଟିଳ ପ୍ରଶ୍ନ ପଚାରି ଅସୁବିଧାରେ ପକାଇ ଦେଉଥିଲେ। ପ୍ରଶ୍ନ ପଚାରିବାରେ ସେ ନିର୍ଭୟ ଥିଲେ। ସେଦିନ ଶ୍ରେଣୀ କକ୍ଷରେ ଜଣେ ଶିକ୍ଷକ ପାଠ ପଢ଼ାଉଥାନ୍ତି। ଇସାଇ ସମ୍ପ୍ରଦାୟର ସେହି ଶିକ୍ଷକ ଜଣକ ଅତି ସଂକୀର୍ଣ୍ଣମନା ଥିଲେ। ପଢ଼ାଇବା ସମୟରେ ସେ ଧର୍ମ ବିଷୟରେ ଅଯଥା ଚର୍ଚ୍ଚା ଆରମ୍ଭ କରିଦେଇଥିଲେ। ଏହି ଚର୍ଚ୍ଚା ଭିତରେ ଅସୂୟା ସ୍ୱଭାବବଶତଃ ସେ ହିନ୍ଦୁ ଧର୍ମକୁ ରକ୍ଷଣଶୀଳ, ରୂଢ଼ିବାଦୀ, କୁସଂସ୍କାରଗ୍ରସ୍ତ ଏମିତି କେତେ କ'ଣ କହିଥିଲେ। ଛାତ୍ର ରାଧାକୃଷ୍ଣନ ଶିକ୍ଷକଙ୍କର ଏହି ଉଗ୍ର ସମାଲୋଚନା ଶୁଣୁଥାନ୍ତି। ଶିକ୍ଷକ କଥା ଶେଷ ହେଲା ପରେ ରାଧାକୃଷ୍ଣନ ନିଜ ସ୍ଥାନରେ ଠିଆ ହୋଇ ଶିକ୍ଷକଙ୍କ ଉଦ୍ଦେଶ୍ୟରେ କହିଥିଲେ, "ସାର୍, କ'ଣ ଆପଣଙ୍କର ଈସାଈ ଧର୍ମ ଅନ୍ୟ ଧର୍ମକୁ ନିନ୍ଦା କରିବାରେ ବିଶ୍ୱାସ କରେ?" ଛୋଟିଆ ପିଲାଠାରେ ଏଭଳି ଦୃଢ଼ତାପୂର୍ଣ୍ଣ ଗଭୀର ବିଶ୍ୱାସବୋଧ ଆଧାରିତ ଗୂଢ଼ ପ୍ରଶ୍ନ ଶୁଣି ଶିକ୍ଷକ ନିଜକୁ ଚକିତ ହୋଇଯାଇଥିଲେ। ବାଳକର କଥାରେ ଶତପ୍ରତିଶତ ସତ୍ୟତା ଥିଲା। ବିଶ୍ୱର ପ୍ରତ୍ୟେକ ଧର୍ମ ସାମ୍ୟ, ମୈତ୍ରୀ ଓ ଏକତାର ସନ୍ଦେଶ ଦେଇଥାଏ। ଧର୍ମ ଧର୍ମ ଭିତରେ ବିଭେଦ ଦେଖାଦେଇ ନଥାଏ। ଛୋଟ ବାଳକ ନିକଟରେ ଶିକ୍ଷକ ନିଜର ପରାଜୟ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ। ନିଜକୁ ସମ୍ଭାଳି ନେଇ ପ୍ରଶ୍ନ କରିଥିଲେ, "ତୁମର ହିନ୍ଦୁ ଧର୍ମ କ'ଣ ଅନ୍ୟ ଧର୍ମକୁ ସମ୍ମାନ ଦିଏ?" ରାଧାକୃଷ୍ଣନ ନ ଡରି ସାଙ୍ଗେ ସାଙ୍ଗେ ଉତ୍ତର ଦେଇଥିଲେ, "ହଁ ସାର୍, ପୂର୍ଣ୍ଣ ସମ୍ମାନ ଦିଏ ସାର୍। ହିନ୍ଦୁ ଧର୍ମ ଅନ୍ୟ କୌଣସି ଧର୍ମକୁ ଅସମ୍ମାନ କିମ୍ବା ଅବମାନନା କରେ ନାହିଁ କିମ୍ବା କୌଣସି ଧର୍ମର ଛିଦ୍ରାନ୍ୱେଷଣ କରେ ନାହିଁ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଆରାଧନାର ଅନେକ ମାର୍ଗ ଅଛି, ତରିକା ରହିଛି। ପ୍ରତ୍ୟେକ ମାର୍ଗ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ଏହି କାରଣରୁ ପ୍ରତ୍ୟେକ ଧର୍ମର ପ୍ରଚ୍ଛଦରେ ଏକ ଧାରଣା ନିହିତ ରହିଛି। ଏହା ବ୍ୟକ୍ତିବିଶେଷଙ୍କ ଉପରେ ନିର୍ଭର କରେ, ନିର୍ଦ୍ଦିଷ୍ଟ ଭାବେ ସେ କେଉଁ ଧର୍ମର ପୃଷ୍ଠପୋଷକ ହେବେ, କାହା ଉପରେ ଆସ୍ଥା ଓ ବିଶ୍ୱାସ ରଖିବେ। କୌଣସି ଧର୍ମ ଅନ୍ୟ ଧର୍ମକୁ ନିନ୍ଦା କରିବା କି ଏହା ବିରୁଦ୍ଧରେ ପ୍ରଚାର କରିବା ପାଇଁ ଶିକ୍ଷା ଦିଏ ନାହିଁ। ସଚ୍ଚା ଧାର୍ମିକ ସେହି ବ୍ୟକ୍ତି, ଯିଏ ସବୁ ଧର୍ମକୁ ସମାନ ଭାବରେ ଦେଖୁଥାଏ ଓ ସକଳ ଧର୍ମର ସାରତତ୍ତ୍ୱ ଗ୍ରହଣ କରି କାର୍ଯ୍ୟରେ ପ୍ରତିପାଦିତ କରିଥାଏ।" ବାଳକ ରାଧାକୃଷ୍ଣଙ୍କଠାରୁ ଏହା ଶୁଣି ଶିକ୍ଷକ ନିଜକୁ ଅପ୍ରତିଭ ମନେ କରୁଥିଲେ। ଶ୍ରେଣୀରେ ଶିକ୍ଷା ଗ୍ରହଣ କରୁଥିବା କମ୍ ବୟସର ବାଳକଙ୍କଠାରୁ ଧର୍ମର ସାରବତ୍ତା ଶୁଣି ସେହିଦିନ ମନ ଭିତରେ ସିଦ୍ଧାନ୍ତ ନେଇଥିଲେ, କୌଣସି ଦିନ ଅନ୍ୟ ଧର୍ମ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେବେ ନାହିଁ ବୋଲି। ଏଇଥିରୁ ଆମେ ଜାଣିଲେ, ସବୁ ଧର୍ମର ସାର କଥା ଗୋଟିଏ ହିଁ ହୋଇଥାଏ। କୌଣସି ଧର୍ମ କାହାର ବିରୁଦ୍ଧ କରନ୍ତି ନାହିଁ। ଆମ ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଚାଲ, ଆମେ ସମସ୍ତେ ଜାତି ଓ ଧର୍ମ ଭୁଲି ରାଷ୍ଟ୍ରର ଉନ୍ନତି ଲାଗି ଚେଷ୍ଟା କରିବା। ଆଜି ପାଇଁ ଏତିକି ପିଲାମାନେ, ରହିଲି। ହରି ଓମ୍।